ଭରତପୁର ଥାନାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ମେଜର ଓ ବାନ୍ଧବୀ ଘଟଣାର ତଦନ୍ତ କମିଶନର ଅଧ୍ୟକ୍ଷ ହେଉଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ। ମେଜର ଓ ତାଙ୍କ ବାନ୍ଧବୀ ବି ପହଞ୍ଚିଛନ୍ତି ଥାନାରେ। ଘଟଣାର ଚାଲିଛି ତନାଘନା। କ୍ୟାପିଟାଲ ହସ୍ପିଟାଲରେ ବଢ଼ିବ ଆଇସିୟୁ ବେଡ୍। ଖୁବ୍ ଶୀଘ୍ର 40ଟି ଆଇସିୟୁ ବେଡ୍ କରାଯିବ, ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରୋଗୀ କଲ୍ୟାଣ ସମିତି ଗଭର୍ଣ୍ଣିଂ ବଡି ବୈଠକରେ ନିଷ୍ପତ୍ତି। ଦୈନିକ 4ଟି ସିଟିଂ ଡାୟାଲିସିସ୍ ପାଇଁ ମଧ୍ୟ ନିଷ୍ପତ୍ତି। ବହି ପରେ ଚର୍ଚ୍ଚାରେ ବାବାଙ୍କର ନୀଳ ଡାଏରୀ। ଦରବାର ଚଳାଇଥିଲେ ଖଣ୍ଡଗିରି ଶ୍ରୀ ବୈକୁଣ୍ଠଧାମ ଆଶ୍ରମରେ ଆତ୍ମଘୋଷିତ କଳ୍କୀ ବାବା। କେମିତି ଜମୁଥିଲା ଲୋକଙ୍କର ଭିଡ଼, ବାବାଙ୍କର କରୁଥିଲେ ପୂଜାର୍ଚ୍ଚନା, ସାମ୍ନାକୁ ଆସିଲା ଭିଜୁଆଲ। ବାବାଙ୍କର ଚଲାପଥରେ ବିଛାଯାଉଥିଲା ଫୁଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କାର୍ଯ୍ୟାନୁଷ୍ଠାନ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକ ଗିରଫ। କାଲି ରେଡ୍ ବେଳେ ମିଳିଥିଲା 3ଟି ବହୁତଳ କୋଠା, 14ଟି ପ୍ଲଟ୍ ସହିତ ଲକ୍ଷାଧିକ ଟଙ୍କା। ସେପଟେ ପୁଳା ପୁଳା ସମ୍ପତ୍ତି ମିଳିବା ପରେ ଓପିଏଚ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା ଗିରଫ। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ପ୍ରଥମେ ବରଗଡ଼ ଏବଂ 21 ତାରିଖରେ ସମ୍ବଲପୁରରୁ ଧାନ କିଣିବେ ସରକାର। ଦୁଇ ଜିଲ୍ଲାର ମଣ୍ଡିରେ ସ୍ୱତନ୍ତ୍ର ପ୍ରସ୍ତୁତି। ପୁରା ପ୍ରକ୍ରିୟା ଉପରେ ନଜର ରଖିବେ ଜଣେ ଅଧିକୃତ ଅଧିକାରୀ। ଦଲାଲଙ୍କ ଉପରେ ନଜର ରଖିବ ପୋଲିସ। ବିଧାନସଭା ଶୀତ ଅଧିବେଶନ ପାଇଁ ଆସନ୍ତା 25ରେ ବସିବ ସର୍ବଦଳୀୟ ବୈଠକ। 26ରୁ ଆରମ୍ଭ ହେବ ଅଧିବେଶନ, ଉପସ୍ଥାପନ ହେବ ଅନ୍ତରୀଣ ବଜେଟ୍। ସେପଟେ ସଂସଦର ଶୀତ ଅଧିବେଶନ ପାଇଁ ଆସନ୍ତା 24ରେ ସର୍ବଦଳୀୟ ବୈଠକ। ପାର୍ଲାମେଣ୍ଟରୁ ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ୱକ୍ଫ ସଂଶୋଧନ ବିଲ୍। ଆସନ୍ତାକାଲି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ବାହାରିଲେଣି ପୋଲିଂ ପାର୍ଟି। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ଏବଂ ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନ ପାଇଁ ଆସନ୍ତାକାଲି ହେବ ଭୋଟ ଗ୍ରହଣ। ସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବଙ୍ଗୋପସାଗରରେ ଆସୁଛି ଆଉ ଗୋଟିଏ ଲଘୁଚାପ। 23 ସୁଦ୍ଧା ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ନେବ ଅବପାତର ରୂପ। କିଭଳି ରହିବ ଲଘୁଚାପର ପ୍ରଭାବ, ଏଯାଏଁ ହୋଇନି ସ୍ପଷ୍ଟ।